କିଛି କିଛି ଘରର କାହାଣୀ। ଯେତେବେଳେ ଘରେ ପିଲାଟିଏ ଆସେ, ତା ପଛରେ ତ ବହୁତ ଟାଇମ୍ ଦେବାକୁ ପଡ଼େ, କିନ୍ତୁ ଶାଶୁ ନଣନ୍ଦ ତାକୁ ସହିପାରନ୍ତିନି। ଆଗରେ ପଛରେ ବହୁତ କଥା କୁହନ୍ତି। ଯେମିତି ପିଲାଟା ପଛରେ ଘଣ୍ଟା ଘଣ୍ଟା ବସିଛି, ଘଣ୍ଟେ ହେଲାଣି ତାକୁ ଖୁଆଉଛି, 2 ଘଣ୍ଟା ହେଲାଣି ତାକୁ ତେଲ ମାଲିସ କରୁଛି, ଏମିତି ଆଗରେ ପଛରେ ବହୁତ କଥା କୁହନ୍ତି। ଆଉ ଘରର ଏ କାମ ପଡ଼ିଛି, ସେ କାମ ପଡ଼ିଛି, କିନ୍ତୁ ପିଲା ପଛରେ ତାର ଦିନ ସରୁନି। ଆମେ ଯେମିତି ପିଲା ଜନ୍ମ କରିନୁ। ଆଉ ପିଲାଟିଏ ଯଦି କାନ୍ଦିଲା, ହେ ସବୁବେଳେ ତାକୁ କୋଳରେ ପୂରେଇ ପୂରେଇ ତାକୁ କୋଳଖିଆ କରିସାରିଲାଣି, ନହେଲେ ଛୁଆଟା ଖେଳନ୍ତାନି। ଆରେ ସେ ମାଆଟି ପିଲା ଜନ୍ମ କରିବା ପୂର୍ବରୁ ତା ଜୀବନ ସାରା ତ ସେ ସମସ୍ତଙ୍କ ପାଇଁ ବଞ୍ଚିଛି। ପିଲା ଜନ୍ମ ହେବା ପୂର୍ବରୁ ସିଏ ତ ଦୌଡ଼ି ଧାପଡ଼ି ତମମାନଙ୍କର ସେବା ଶୁଶ୍ରୂଷା କଲା,